ସାଉଥ୍ ସୁପରଷ୍ଟାର ରଜନୀକାନ୍ତ, ତାଙ୍କର ନାଁ ହିଁ ତାଙ୍କର ପରିଚୟ। ୭୨ ବର୍ଷ ବୟସରେ ବି ସେ ଫିଲ୍ମରେ ପୂରା ସକ୍ରିୟ। ଆଜି ବି ବଡ଼ ବଡ଼ ଫିଲ୍ମ ମେକରଙ୍କ ରଜନୀକାନ୍ତ ପ୍ରଥମ ପସନ୍ଦ। ତାଙ୍କ ସହ କାମ କରିବାକୁ ଧାଡ଼ି ଲଗେଇଥାନ୍ତି। ସାଧାରଣତଃ ଏହି ବୟସର ଅଭିନେତାମାନେ ଫିଲ୍ମରେ ହିରୋ, ହିରୋଇନଙ୍କ ପିତା କି ଆଉ କିଛି ଚରିତ୍ର କରିଥାନ୍ତି। କିନ୍ତୁ ରଜନୀକାନ୍ତ ଆଜି ବି କେବଳ ହିରୋ ଭୂମିକାରେ ନଜର ଆସନ୍ତି। ୭୦ ଦଶକରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ସୁପରଷ୍ଟାର ରଜନୀକାନ୍ତ କେବେ ପଛକୁ ଫେରି ନାହାନ୍ତି। ସୁପରଷ୍ଟାର ରଜନୀକାନ୍ତ ତାମିଲ, ତେଲୁଗୁ, ମଲାୟାଲମ ଓ କନ୍ନଡ଼ ଆଦି ଅନେକ ଭାଷାରେ ବହୁ ସୁପରହିଟ୍ ଫିଲ୍ମ କରିଛନ୍ତି। ତାଙ୍କର ମୋଣ୍ଡୋରୁ ମୁଡିଚୁ, ଥାଲାପତି, ବାସା, ପଦ୍ୟାପା, ଶିବାଜୀ ଓ ଆହୁରି ଅନେକ ଫିଲ୍ମ ବକ୍ସ ଅଫିସରେ ଜବରଦସ୍ତ ବ୍ୟବସାୟ କରିଥିଲା ଆଉ ଲୋକଙ୍କ ମନ ଜିଣିଥିଲା। ୮୦ ଦଶକରେ ରଜନୀକାନ୍ତ ଅନେକ ବଲିଉଡ ଫିଲ୍ମରେ ବି ଅଭିନୟ କରିଛନ୍ତି। ଏହି ତାଲିକାରେ ରହିଛି ଅନ୍ଧା କାନୁନ, ଜିତ୍ ହମାରି, ମେରି ଅଦାଲତ, ଗଙ୍ଗୱା, ହମ୍, ମହାଗୁରୁ, ବଫାଦାର, ଭଗବାନ ଦାଦା ଓ ବୁଲନ୍ଦି ଭଳି ପ୍ରସିଦ୍ଧ ସିନେମା। ରଜନୀକାନ୍ତଙ୍କ ଲୋକପ୍ରିୟତା ଖୁବ୍ ଉଚ୍ଚରେ। ସାଉଥରେ ତାଙ୍କୁ ଲୋକେ ଭଗବାନଙ୍କ ଭଳି ପୂଜା କରନ୍ତି। ତାଙ୍କ ଫିଲ୍ମ ରିଲିଜ୍ ବେଳେ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥାଏ, ଯେଉଁଥିରେ ଲୋକେ ତାଙ୍କର ମୂର୍ତ୍ତି ଓ ଫିଲ୍ମର ପୋଷ୍ଟରକୁ କ୍ଷୀରରେ ଧୋଇବାର ଦେଖିବାକୁ ମିଳେ। ଏତେ ସବୁ ସମ୍ମାନ ଓ ଖ୍ୟାତି ପାଇବା ପରେ ବି ସେ ନିଜକୁ ଖୁବ୍ ସାଧାରଣ ମନେ କରନ୍ତି। ଥରେ ତାଙ୍କୁ ଅମିତାଭ ବଚ୍ଚନଙ୍କ ସହ ତୁଳନା କରାଯିବା ନେଇ ସେ ରିପୋର୍ଟରକୁ କହିଥିଲେ, "ମୋତେ ତାଙ୍କ ସହ ତୁଳନା କରନାହିଁ। ଅମିତାଭ ହେଉଛନ୍ତି ଜଣେ ସମ୍ରାଟ, ମୁଁ କେବଳ ଜଣେ ରାଜା। ଏଣୁ ମୋତେ ତାଙ୍କ ସହ ତୁଳନା କରନ୍ତୁ ନାହିଁ।" ତାଙ୍କର ଏହି ନମ୍ର ଓ ଶାନ୍ତ ସ୍ୱଭାବ ଯୋଗୁଁ ହିଁ ସେ ଦର୍ଶକଙ୍କ ପ୍ରିୟ ହୋଇ ରହିଛନ୍ତି। ବର୍ତ୍ତମାନ ସମୟରେ ରଜନୀକାନ୍ତ ନିଜର ନୂଆ ଫିଲ୍ମ ଜେଲରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହା ତାଙ୍କ ଆକ୍ସନ ଥ୍ରିଲର ଫିଲ୍ମ, ଯେଉଁଥିରେ ରଜନୀକାନ୍ତଙ୍କ ଲୁକ୍ ସାମ୍ନାକୁ ଆସିଛି। ଜେଲର ଅଗଷ୍ଟ ୧୦ରେ ଫିଲ୍ମ ହଲ୍କୁ ଆସିବ। ଏଥିରେ ରଜନୀକାନ୍ତଙ୍କ ବ୍ୟତୀତ ତମନ୍ନା ଭାଟିଆ, ମୋହନଲାଲ, ଯୋଗୀ ବାବୁ ଓ ଜ୍ୟାକି ଶ୍ରଫଙ୍କ ଭଳି ଷ୍ଟାର ନଜର ଆସିବେ। ପ୍ରଶଂସକ ଖୁବ୍ ଉତ୍ସାହର ସହ ଫିଲ୍ମର ରିଲିଜକୁ ଅପେକ୍ଷା କରିଛନ୍ତି। ରଜନୀକାନ୍ତଙ୍କ ବୟସ ଯେତେ ବଢୁଥିଲେ ବି ସେ ସେମିତି ପ୍ରିୟ ହିରୋ ହୋଇ ଦର୍ଶକଙ୍କ ହୃଦୟରେ ବସିଛନ୍ତି। Bureau report, Prameya digital.